ମାଟିରେ ମିଶିବ ନଏଡାର ଟ୍ୱିନ୍ ଟାୱାର। ବିସ୍ଫୋରକ ବ୍ୟବହାର କରି ମାତ୍ର 9 ସେକେଣ୍ଡରେ କରାଯିବ ଧ୍ୱଂସ। ଆଜି ଦିନ 2:30ରେ ବିସ୍ଫୋରଣ ପାଇଁ ପ୍ରସ୍ତୁତି। ଆଖପାଖ ଅଞ୍ଚଳ ଖାଲି କରିବାକୁ ପ୍ରଶାସନର ନିର୍ଦ୍ଦେଶ। ଜି ଉଦୟଗିରି ମହିଳା ଥାନା ଏସ୍ଆଇ ମୃତ୍ୟୁ ଘଟଣା। ଥାନା ଆଇଆଇସିଙ୍କୁ ଦାୟୀ କରି ଏତଲା ଦେଲେ ମା। ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ। ଗତକାଲି କ୍ୱାର୍ଟର୍ସରୁ ମିଳିଥିଲା ସ୍ୱାଗତିକା ବେହେରାଙ୍କ ଝୁଲନ୍ତା ମୃତଦେହ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ଦଳର ପରବର୍ତ୍ତୀ ଅଧ୍ୟକ୍ଷ ନିର୍ବାଚନ ନେଇ ଚୂଡ଼ାନ୍ତ ହେବ ତାରିଖ। ସେପଟେ କଂଗ୍ରେସରୁ ଇସ୍ତଫା ପରେ ଗୁଲାମ ନବୀ ଆଜାଦଙ୍କ ଘରେ G23 ନେତାଙ୍କ ବୈଠକ। ଝାଡ଼ଖଣ୍ଡରୁ ଆସିଲା ରୋଚକ ଦୃଶ୍ୟ। ଅପରେସନ ଲୋଟସ୍ ଭୟରେ ବିଧାୟକଙ୍କୁ ନେଇ ଛୁ ମାରିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ବିଧାନସଭା ସଦସ୍ୟ ପଦ ରଦ୍ଦ ପାଇଁ ଇସିଙ୍କ ସୁପାରିଶ। ପତ୍ନୀ କଳ୍ପନା ସୋରେନଙ୍କୁ ନେଇ ଚର୍ଚ୍ଚା। ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍।